ଢେଙ୍କାନାଳ ଜୋରନ୍ଦା ମଠ ପରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲଣଗିରି ଗ୍ରାମ ପଞ୍ଚାୟତ ସିଦ୍ଧ ନାନକାର ପୀଠରେ ରହିଛି ଅଲେଖ ମହିମା ଧର୍ମ। କୁହାଯାଏ କ୍ଷେତ୍ରବାସୀ ବାବାଙ୍କର ଏ ହେଉଛି ସମାଧି। କହିବି ସହଯୋଗୀ ଦେଖାଇବା ଲାଗି ଏଠାରେ ସିଏ ଦେହତ୍ୟାଗ କରିଥିଲେ ଏବଂ ମୋ ପଛକରେ ଯେଉଁ ରହୁଛି ପିତ୍ତଳ ଝାଡ଼, ଏଠି ବିଶ୍ୱାସ ରହିଛି 3 ଦିନ କାଳ ଏ ପିତ୍ତଳ ଝାଡ଼ରେ ଦୀପ ଠାକୁରଙ୍କ ପାଖରେ ଲାଗେ। ଅଲେଖ ମହିମା ଧର୍ମର ପ୍ରଚାରକମାନେ ଆସିଥାନ୍ତି। ଚଳିତ ବର୍ଷ ଏ 3 ଦିନ ମଧ୍ୟରେ 50ରୁ 100 ଜଣ ଅଲେଖ ମହିମା ପ୍ରଚାରକ ଆସିବେ ବୋଲି ଯାହା ପଞ୍ଚାୟତର ସରପଞ୍ଚ ସୂଚନା ଦେଉଥିଲେ। ବର୍ତ୍ତମାନ କ୍ଷେତ୍ରବାସୀ ବାବାଙ୍କ ସମାଧି ତଳେ ଯିଏ ବର୍ତ୍ତମାନ ଯୋଗାସନରେ ବସିଛନ୍ତି ପାଗଳା ବାବା, ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଇଏ ହେଉଛନ୍ତି ଉଦ୍ୟୋକ୍ତା, ବର୍ତ୍ତମାନ ଅନୁଷ୍ଠାନର ସେ ହେଉଛନ୍ତି ପ୍ରାଣକର୍ତ୍ତା। ଆସନ୍ତୁ ଆଲୋଚନା କରିବା ପାଗଳା ବାବାଙ୍କ ସହିତ। ସିଦ୍ଧପୀଠ ନାନକାର ଠାରେ ଏ ଯେଉଁ କାର୍ଯ୍ୟକ୍ରମ ରହିଆସୁଛି 3 ଦିନ ଧରି, ତାର କ'ଣ ଲକ୍ଷ୍ୟ ରହୁଛି ଆଜ୍ଞା?
ପରମ ପୂଜ୍ୟ କ୍ଷେତ୍ରବାସୀ ବାବା ମହୋଦୟ 1896 ମସିହାରେ ଜନ୍ମଗ୍ରହଣ କରିଥିଲେ। 2008 ମସିହାରେ ବାବାଙ୍କର ପ୍ରୟାଣ ହେଲା 113 ବର୍ଷ ବୟସରେ। ବାବା ମହୋଦୟ ଏକାଧାରରେ ସିଦ୍ଧ ସାଧକ, ବଳକଳଧାରୀ ପରସନ୍ୟାସୀ, କବି, ଲେଖକ ଏବଂ ବିଶିଷ୍ଟ ପ୍ରବକ୍ତା ଥିଲେ। ତାଙ୍କ ଜୀବନରେ ଶହ ଶହ ଧର୍ମସଭାର ଆୟୋଜନ କରାଇ ସେ ଲୋକରେ ପ୍ରତିଷ୍ଠିତ ହେଇଥିଲେ। ନିଜେ ଅତ୍ୟନ୍ତ ଚମତ୍କାର ଭାଷଣ ପ୍ରଦାନ କରୁଥିଲେ, ଲୋକମାନଙ୍କୁ ବିମୁଗ୍ଧ କରୁଥିଲେ। ଶାସ୍ତ୍ରର ପାରଦର୍ଶିତା ତାଙ୍କ ପାଖରେ ଥିଲା। ବେଦ ଉପନିଷଦ ଉପରେ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ଥିଲା। ସେ ପାଣ୍ଡିତ୍ୟ ବଳରେ ସେ ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ।
ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ। ମୁଁ ଜ୍ଞାନରଞ୍ଜନ ସାହୁ, ଏ କୋଲଣଗିରି ପଞ୍ଚାୟତର ସରପଞ୍ଚ। ଆମର ଏ ଯେଉଁ ମହିମା 17ତମ ବାର୍ଷିକ ଉତ୍ସବ ତାର କେବଳ କରୋନାରେ 2 ବର୍ଷ ହେଇନଥିଲା, ନହେଲେ 6 ମସିହାରୁ ଏଠି ମହିମା ଅଲେଖଙ୍କର ଆମର ବାବା ପାଗଳ ବାବା ଏଟାକୁ ପ୍ରତିଷ୍ଠା କରିଥିଲେ। କ୍ଷେତ୍ରବାସୀ ଜୀବିତ ଥିଲେ, ଫଙ୍କସନ୍ ଆରମ୍ଭ ହେଇଥିଲା। 2008 ମସିହାରେ ଏ କ୍ଷେତ୍ରବାସୀ ବାବା ଯେତେବେଳେ ଇହଧାମ ତ୍ୟାଗ କଲେ, ଏ ତାଙ୍କ ସମାଧି ପୀଠ। ସିଏ ଜନ୍ମ ହେଇଥିଲେ 1886ରୁ 2008 ପର୍ଯ୍ୟନ୍ତ, ଦୀର୍ଘ ଶହେ କେତେ ବର୍ଷ। ତାଙ୍କ ସମାଧି ଏଇଠି ନେଇଥିଲେ, ନାନକାର ସିଦ୍ଧପୀଠ, କ୍ଷେତ୍ରବାସୀ ବାବାଙ୍କ ପୀଠ। ଏଇ ଯେଉଁ କ୍ଷେତ୍ରବାସୀଙ୍କ ସମାଧି ଆପଣ ଦେଖୁଛନ୍ତି, ଏ ପୀଠରେ 2 କୁଇଣ୍ଟାଲ ଗାଈ ଘିଅରେ ଏଠି ସମାଧି ଦିଆଯାଇଥିଲା। ବାବା କ୍ଷେତ୍ରବାସୀ ବାବାଙ୍କ ବାବା ହେଇଥିଲା ଏବଂ ସେତେବେଳେ ସାରା ଓଡ଼ିଶାର ଲୋକ ଏଠି ଲୋକାରଣ୍ୟ ହେଇଥିଲା। ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସିଥିଲେ। ବିଶେଷ କରି କେନ୍ଦ୍ରାପଡ଼ା, ଯାଜପୁର, କୋରାପୁଟ କତରୁ ସାରା ଭାରତବର୍ଷର ପ୍ରତିନିଧିତ୍ୱ କରିଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ଭକ୍ତ ସମାବେଶ ହେଇଥିଲା ଏବଂ କ୍ଷେତ୍ରବାସୀ ବାବାଙ୍କ ସମାଧି ପୀଠ ଚାଲିଥିଲା। ସେଇ ବର୍ଷଠାରୁ ସବୁ ବର୍ଷ ମେ 1, 2, 3 ନା ଆଗେ ଆମର ଯେଉଁ ଅଗଷ୍ଟ ମାସରେ ହେଉଥିଲା, ଯେହେତୁ ଏଇଟା ବନ୍ୟା ଅଞ୍ଚଳ, ଏ ବନ୍ୟା ଅଞ୍ଚଳ, ତେଣୁ ଆମକୁ ବାଧା ସୃଷ୍ଟି କଲା। ବାବା ମହାଦେବ ଯିଏ ବସିଛନ୍ତି ଆମର ପାଗଳ ବାବା, ଇୟାକୁ ମେ 1, 2, 3 କି ପ୍ରତିବର୍ଷ ବାର୍ଷିକ ଉତ୍ସବ ତା ଜୟନ୍ତୀ। ଯେହେତୁ ଏ ମହିମା ଧର୍ମରେ ଏଠି ଜାତି ଧର୍ମ ନିର୍ବିଶେଷରେ କାହାକୁ ବାଧା ନାହିଁ, ସମସ୍ତେ ଆସିପାରିବେ। ମଣିଷ ଜାତି ସେ ବ୍ରାହ୍ମଣଠୁ ଚଣ୍ଡାଳ ପର୍ଯ୍ୟନ୍ତ। ଏଠି ଯେଉଁ ଆନନ୍ଦ ବଜାର ହୁଏ, ଆଜି ଦେଖୁଛନ୍ତି ଆନନ୍ଦ ବଜାର, ଏ ଆନନ୍ଦ ବଜାର 1, 2, 3 ଦିନ ଧରି ଚାଲିବ। ଇଏ ସକାଳ ଠାରୁ ରାତି ପର୍ଯ୍ୟନ୍ତ ଜାତି ଧର୍ମ ନିର୍ବିଶେଷରେ ଆନନ୍ଦ ବଜାରରେ କେହି କାହାକୁ ଛୁଆଁ ଅଛୁଆଁ ଭେଦଭାବ ନାହିଁ। ଯେହେତୁ ଅଲେଖ ମହିମା, ଏଥିରେ ଜାତି ନାହିଁ, ଏଠି ସମସ୍ତେ ଆସିପାରିବେ। ତା ମହା ଆନନ୍ଦ ଦିଏ ମଣିଷ ସମାଜକୁ। ପ୍ରତିବର୍ଷ ଏଠି ଯେଉଁ 3 ଦିନ କରିବେ, ଲୋକ ଅନେଇଥାନ୍ତି।
ମହିମା ଅଲେଖ ପରମ ବ୍ରହ୍ମ ଗୁରୁ ମହିମା ଅଲେଖ ପରମ ବ୍ରହ୍ମ ଗୁରୁ ମହିମା। ଯେତେବେଳେ ଫାଷ୍ଟ ଆମର ଆରମ୍ଭ ହେଲା, ବାବାମାନେ ଯେତେବେଳେ ଫାଷ୍ଟ ଏଠିକି ଆସିଲେ, ଆମର ମଠ ହେଇନଥିଲା, ସେତେବେଳେ ବାବାମାନେ ଆମରି ଘରେ ରହୁଥିଲେ। ଆମରି ଘରେ ବାବାମାନେ କ୍ଷେତ୍ର ଆସିବା ସମ୍ପୂର୍ଣ୍ଣ ରହୁନଥିଲେ, କିନ୍ତୁ ତାଙ୍କର ଜିନିଷପତ୍ର ମାନେ ଭଲ ମନ୍ଦ ବାବାମାନେ ଯେତେବେଳେ ଆସନ୍ତି, ଆଗେ ହଠାତ୍ ଆମ ଘରେ ରହିବେ। ମୁଁ ସେତେବେଳେ ଏକୁଟିଆ, ଯାହା ହଉ ତାଙ୍କୁ ଯେତିକି ସମ୍ମାନ ମୋ ଭଗବାନଙ୍କ ଦୟାରୁ ତାଙ୍କ ପ୍ରତି ମୁଁ କରେ। ତାପରେ ଧୀରେ ଧୀରେ ଯାହା ହଉ ବାବାମାନେ, ମାନେ ବଡ଼ ବାବା ଯିଏ କ୍ଷେତ୍ରବାସୀ ବାବା, ସେ କହିଲେ ଯେ ମୁଁ ଏ ନାନକାର ପୀଠରେ ମୁଁ ରହିବି।
ଆସ୍ଥା ରହୁଛି। ଯେଉଁ ଦିନରୁ ବାବା ଆମର ଏଠି ସମାଧି ପୀଠ ନେଲେଣି, ସେଇ ଦିନଠୁ ଆମ ଗ୍ରାମର ଭଲ ଉନ୍ନତି। ଆଉ ଆମର ବିଶ୍ୱାସ, ଆମର ପରମବ୍ରହ୍ମ ପ୍ରତି ଆମର ବିଶ୍ୱାସ। ଆମେ ଅଲେଖ ଧର୍ମୀ, ଆମେ ବାବାଙ୍କର ବିଶ୍ୱାସ। ଆଉ କ'ଣ ପ୍ରଭୁଙ୍କ ଆଜ୍ଞା, ସେଇଦିନରୁ ଆମର ଉନ୍ନତି ସବୁ ପ୍ରକାର ହେଇପାରୁଛି। ଆଉ ସମସ୍ତଙ୍କର ଭକ୍ତି ଅଛି। ଆମ ଗ୍ରାମରେ, ଆମ ସାହିଟା କଥା ମୁଁ କହୁଛି, କେହି ସ୍ତ୍ରୀ ଲୋକ ଅଗାଧୁଆ ମାନେ ରହିବେନି। ରାତି 4ଟାରୁ ଉଠିକି ଗାଧେଇବେ ଆଉ ଶାଶୁ ଶ୍ୱଶୁର ଗୁରୁଜନମାନଙ୍କୁ ଭକ୍ତି କରି ଗାଧୁଆ ପାଧୁଆ କରିକି ଦେବେ ଭିକ୍ଷା। ଆଉ ବାବା ମାନେ ଆସିଲେ ଆମ ଘରେ ଭିକ୍ଷା, ସମସ୍ତଙ୍କ ଘରେ ଭିକ୍ଷା କରିବେ। ଆଉ ସମସ୍ତେ ବହୁତ ଭକ୍ତି, ବହୁତ ଭଲ।